Hello everyone, welcome back to my channel 3D Food and Blog. ତ ଆଜି ଗୋଟେ ଆମର ସ୍ପେଶାଲ୍ ଆଇଟମ୍ ଅଛି, ଯେଉଁଟା ମୋତେ ବହୁତ ଭଲ ଲାଗେ। ତ ସେଟା ହେଉଛି ଚିଙ୍ଗୁଡ଼ି ଆଉ ପୋଇ ଘାଣ୍ଟ। ତ କେମିତି ମୋ ମା ତିଆରି କରୁଛନ୍ତି ଦେଖିବା, ତ ଚାଲନ୍ତୁ ଦେଖିବା। ଏଠି ଚିଙ୍ଗୁଡ଼ି କେଳା ଚାଲିଛି, ଚିଙ୍ଗୁଡ଼ି କେଳା ଚାଲିଛି ଏବେ। ଆଉ ସେଠି ଆଉ ଗୋଟେ ମାଛ, ସେଟା କେଉଁ ମାଛ? ଏଇଟା ପୁରୁଣା ମାଛ ତରକାରୀ ହେବ, ଏଟା ହେଲା ଘାଣ୍ଟ ହେବ। ଏଟା ମୋର ବହୁତ ଫେଭରେଟ୍। ମୁଁ ଯେତେବେଳେ ଘରକୁ ଆସେ ବୋଉ ତିଆରି କରେ। ଏଠି ମାଛ ସବୁ ଧୁଆ ଚାଲିଛି, ଚିଙ୍ଗୁଡ଼ି ମାଛ, ଏଟା ହେଲା ପୁରୁଣା ମାଛ ଧୁଆ ହେଇସାରିଛି। ଆଉ ଏଠି ହେଲା ପରିବା ଅଛି, ପରିବା ପଡ଼ିବ, ପିଆଜ ଆଉ ବିଲାତି। ଏଠି ମସଲା ରେଡ଼ି ହେଇଛି। ତ ତେଲ ଏଠି ପଡ଼ିଯାଇଛି। ତ ଏବେ ଚିଙ୍ଗୁଡ଼ିକୁ ଭାଜାଯିବ ଭଲସେ। ଭାଇ, ହଳଦୀ ପଡ଼ିଯାଇଛି, ହଳଦୀ ପଡ଼ିଗଲେ ଆଉ ଛିଟକେନି ତେଲ ହେଲା। ଚିଙ୍ଗୁଡ଼ି ଏଠି ପଡ଼ିଯାଇଛି। ଏଠି ଭଜା ହେଇଯାଇଛି ଚିଙ୍ଗୁଡ଼ି, ଏଠି ଭଜା ହେଇଯାଇଛି। ଆଉ ଏଠି ତେଲ ପଡ଼ିଯାଇଛି, ପିଆଜ ଆଉ ପିଆଜ ଭଜା ଯିବ ନା। ସେଟା
ପରିବାଟା ଧୋଇଲି।
ପରିବା ଏଠି ଧୁଆ ହେଉଛି ଅଧା ଅଧା କରିକି, କାହିଁକିନା ବହୁତ ପରିବା ଅଛି, ତ ଅଧା ଅଧା କରିକି ତାକୁ ଧୁଆ ହେଉଛି। ଏଠି ପିଆଜ ପଡ଼ୁଛି, ପିଆଜ ଭଲସେ ଭଜାଯିବ। ମସଲା ପଡ଼ିଯାଇଛି ଏବେ। କିଛି ଏବେ ପଡ଼ୁଛି ମସଲାରେ?
ପିଆଜ, ରସୁଣ, ସୋରିଷ ଆଉ ଏତିକି ଆଉ।
ଏଟା ଭଲସେ ପୁରା କଷାଯିବ। ଲଙ୍କା ପଡ଼ୁଛି। ଏପଟେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ।
ଅଳ୍ପ କଷାଯିବ, କାହିଁକିନା ସୋରିଷ ଅଧିକା କଷିଦେଲେ ନା ଲାଗେ।
ପିତା ଲାଗିବ।
ସେଥିପାଇଁ ସୋରିଷ କଞ୍ଚା ବି ଗୋଳେଇକି ତରକାରୀ କରନ୍ତି।
କିନ୍ତୁ ପିଆଜ ରସୁଣ ଏଟାକୁ ଟିକେ ବେଶୀ କଷାଯାଏ ନା, ଏଟାକୁ ଟିକେ କମ୍ କଷାଯାଏ।
ଏଟାର ସ୍ମେଲ୍ ଆସେ ନା, ପିଆଜ ରସୁଣ ସ୍ମେଲ୍ ଆସେ, ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼େ ସ୍ମେଲ୍ଟା ଯାଏନି।
ଏଟାକୁ ବହୁତ କମ୍ ସମୟ।
ବହୁତ ଅଳ୍ପ ସମୟ କଷାଯାଏ।
ବିଲାତି ଏଠି ପଡ଼ିଯାଇଛି। ବିଲାତି ପକେଇକି ଟିକେ ତାକୁ କଷି ସାରିଲା ପରେ ବିଲାତି ପଡ଼ିକି ତାକୁ ଆଉଥରେ ଟିକେ କଷାଯିବ।
ତା କଲର୍ଟା ଟିକେ ଆସିଗଲା।
ତା କଲର୍ଟା ଆସିଗଲାଣି, ଦେଖିବେ ପୁରା ବଢ଼ିଆ କଲର୍ ଆସିଗଲାଣି। ପଡ଼ି ପରିବା ପଡ଼ିବା ଟିକେ ବିଲାତି ସିଝିଗଲା ପରେ ତାପରେ ପରିବା ହେଇ ପଡ଼ୁଛୁ। ପରିବାକୁ ଭଲସେ ମାନେ ସିଝାଯିବ, ମସଲା ସହିତ ପୁରା ସିଝିବ ଇଏ। ଏଇଟା ପଡ଼ୁଛି ପୋଇ, ପୋଇ ନାଡ଼ି, ବୋଇତାଳ, ଆଉ ହେଲା ଏଇଟା କ'ଣ, ବାଇଗଣ, ଜହ୍ନି, ଏଗୁଡ଼ା ସବୁ ପଡ଼ୁଛି। ବଢ଼ିଆ, ଟ୍ରାଏ କରିବେ ଘରେ, ପୁରା ବହୁତ ଟେଷ୍ଟି ହୁଏ ଏଇଟା, ମୋର ଫେଭରେଟ୍ ସେଥିପାଇଁ।
ଚିଙ୍ଗୁଡ଼ି ସହିତ।
ଚିଙ୍ଗୁଡ଼ି ବି ସେଇଥିରେ ପକେଇଦେବ, ଏକା ସାଙ୍ଗରେ ପୁରା ସବୁ ସିଝିବ।
ଚିଙ୍ଗୁଡ଼ି ତ ସିଝିବ, ଚିଙ୍ଗୁଡ଼ି ତ ସିଝିବାର ନାହିଁ, ବାସ୍ ସେଗୁଡ଼ା ଆସିଯିବ ତା ସ୍ମେଲ୍।
ଚିଙ୍ଗୁଡ଼ି ହଁ, ତା ସ୍ମେଲ୍ ପୁରା, ତା ଟେଷ୍ଟ ପୁରା ଆସିଯିବ। ଏତେ ପୁରା ଘାଣ୍ଟି ଦିଆଯିବ ପୁରା। ଏଟା ଘାଣ୍ଟି ଦିଆଯାଏ ବୋଲେ ଏଟା ଘାଣ୍ଟ।
ଘାଣ୍ଟ ମାନେ ସବୁ ପରିବା ପକେଇକି।
ଘାଣ୍ଟ। ହଁ, ଘାଣ୍ଟ ମାନେ ସବୁ ପରିବା ପକେଇ, ମାନେ ଘାଣ୍ଟି ଦିଆଯାଏ ତ ସେଥିପାଇଁ ଘାଣ୍ଟ। ଏ ଘାଣ୍ଟ ଗୋଟେ, ଆଉ ଗୋଟେ ହେଲା ଶିଳା ମାଛ ଆଉ କୋବି ଦେଇକି ଯେ ହୁଏ, ବନ୍ଧାକୋବି, ସେ ଘାଣ୍ଟ। ସେ ଦୁଇଟା ଘାଣ୍ଟ ମୋ ଫେଭରେଟ୍। ତ ଏବେ ତ କୋବି ଏତେ ଭଲ ଲାଗୁନି, ଯେତେବେଳେ କୋବି ସିଜିନ୍ ହୁଏ ତ ଶିଳା ମାଛ ଘାଣ୍ଟ ହୁଏ ସେତେବେଳେ, ସେଟା ବି ବହୁତ ଟେଷ୍ଟ ଲାଗେ। ଘାଣ୍ଟି ଦିଆଯାଇଛି, ଏଟା ପୁରା ସିଝିବ ଏବେ। ଢଙ୍କା ଦିଆଯିବ ନା, ଢଙ୍କୁଡ଼ିକି ପୁରା ସିଝାଯିବ। ପୁରା ଗ୍ୟାସ୍ ପୁରା ଫୁଲ୍ ଦିଆହେଇଛି, ଢାଙ୍କୁଡ଼ି ଦିଆଯାଇଛି, ଏବେ ସିଝିବ। ଏବେ ଦେଖିବେ କେମିତି ସିଝିଗଲାଣି ପୁରା, ଉପର ପୁରା ପର୍ଯ୍ୟନ୍ତ ଥିଲା।
ପାଣି ଦେବେନି, ପାଣି ବାହାରିବ ସବୁ ପରିବା ପାଣିରୁ। ପୋଇରେ ପାଣି ବାହାରିବ, ବୋଇତାଳୁରେ ପାଣି ବାହାରିବ, ଜହ୍ନିରେ ପାଣି ବାହାରିବ।
ପରିବା ବି ଧୁଆ ହେଇଯାଏ ନା, ତା ଭିତରେ ପାଣି
ପାଣି ପରିବା ଧୁଆର ଯେତିକି ପାଣି ଆସିବ, ପାଣି।
ପାଣି ଜମା ଦେବେନି। ଏପଟେ ଆମର ଭଜା ଚାଲିଛି। ଦେଖିପାରୁଥିବେ, ଅଲମୋଷ୍ଟ ସିଝିଗଲାଣି। ନାଡ଼ି ଗୁଡ଼ା ଖାଲି ସିଝିବ ଟିକେ। କେତେ ପାଣି ବାହାରିଲା ଦେଖନ୍ତୁ। ପାଣିର ଏଇଟା ସିଝିବ ପୁରା, ଚିଙ୍ଗୁଡ଼ିର ପୁରା ଟେଷ୍ଟ ତା ଭିତରେ ଆସିଯିବ।
ବାସ୍ନା ବି ହେଲା।
ବାସ୍ନା ବି ପୁରା ହେଲାଣି। କ୍ୟାମେରାର ଗୋଟେ ଏରକମ ସିଷ୍ଟମ୍ ହବ ଆଗକୁ ଯେ ବାସ୍ନା ବି ପହଞ୍ଚିଯିବ ଲୋକମାନଙ୍କ ପାଖକୁ। ଏତେ ଆଡ଼ଭାନ୍ସ ହେଇନାହିଁ ଏତେବେଳକୁ। ପୁରା ଦେଖୁଥିବେ, ଆଉ ଟିକେ ସିଝିଲେ ହେଇଯିବ।
କ୍ୟାମେରାର ନାକ ଦିଆଯିବ କ୍ୟାମେରା।
ହଁ, ନାକ ଦିଆଯିବ। ପୁରା କେମିତିଆ ପୁରା ସୁନ୍ଦର ଦେଖାଯାଉଛି ପୁରା, ଟେଷ୍ଟ ବି ବହୁତ ସୁନ୍ଦର ହବ ପୁରା। ଆଳୁ ବି ସିଝିଗଲାଣି, ଖାଲି ଯେ ପୋଇ ନାଡ଼ିଟା ଅଛି, ସେଟା ଟିକେ ଟାଇମ୍ ନେଉଛି ସିଝିବା ପାଇଁ, ଆଉ ପାଣି ବି ମରିବ, ତାପରେ ହେଇଯିବ ରେଡ଼ି। ତ ହେଇଗଲାଣି ଏବେ ପୁରା ସିଝିକି ପୁରା ପରଫେକ୍ଟ ପୁରା ହେଇଗଲାଣି। ଦେଖିଥିବେ, ପୁରା ବଢ଼ିଆ ସେ ହେଇଯାଇଛି ପୁରା। ତାର ସବୁ ପାଣି ମରିଗଲାଣି, ପୁରା ସିଝିକି ପୁରା ହେଇଗଲାଣି।
ଏବେ ଦିଆହେଉଛି ମୋତେ ଅଳ୍ପ ଦେ, ଅଳ୍ପ ଖାଲି ଥାଉ। ଟେଷ୍ଟ କରିକି ଦେଖେ। ଟେଷ୍ଟ ତ ପୁରା ସବୁବେଳେ ଯେତେ ଥର ରନ୍ଧାଯାଏ, ଏଠି ଟେଷ୍ଟ ପୁରା ସେମ୍ ଥାଏ, କିଛି ତାର ଚେଞ୍ଜ ହୁଏନି, ପୁରା ଡିଟୋ ଟେଷ୍ଟ ହୁଏ। ତ ତରକାରୀ ପୁରା ରେଡ଼ି ହେଇଛି। ବୋଉ ହେଲା ଟେଷ୍ଟ କରିବା ପାଇଁ ମୋତେ ଦେଇଛି, କେମିତିଆ ଲାଗୁଛି ଟେଷ୍ଟ ଦେଖିବା। ଦେଖୁଥିବେ, ପୁରା ବଢ଼ିଆ ହେଇଛି ତରକାରୀ। ଆଉ ଏଠି ହେଲା ଗୋଟେ ବିହାନ ଭଜା, ଗୋଟେ ଇଏ କ'ଣ ଏଟା ପିଆଜ ଦେଇକି ହେଇଛି ଗୋଟେ ବିହାନ ଭଜା, ଦେଖୁଥିବେ ପୁରା ବଢ଼ିଆ। ତ ଏଇଠି ଟେଷ୍ଟ କରିବା ଏବେ ଚିଙ୍ଗୁଡ଼ି ଘାଣ୍ଟ। ପୁରା ପରଫେକ୍ଟ, ଯେମିତି ଲାଗେ ସବୁଥର, ତ ଆଜି ବି ସେରକମ ଲାଗୁଛି। କିଛି ଟେଷ୍ଟର କିଛି ଚେଞ୍ଜ ନାହିଁ, ପୁରା ପରଫେକ୍ଟ। ଏଇଟା ଦେଖିବା, ଏଇଟା ପୁରା ବଢ଼ିଆ ହେଇଛି। ତ ଆପଣମାନେ ଏରକମ କରିକି ଖାଆନ୍ତୁ, ବହୁତ ବଢ଼ିଆ ହେଇଛି।